ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସ୍ନିଗ୍ଧା କିଚେନ୍ ଷ୍ଟାଇଲକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ବର୍ତ୍ତମାନ ତ ଆଗକୁ ରଥଯାତ୍ରା ଆସୁଛି, ଆଉ ମୁଁ ରଥଯାତ୍ରା ଉପଲକ୍ଷେ ବହୁତ ସାରା ରେସିପି ଆପଣମାନଙ୍କୁ ଦେବାକୁ ଚେଷ୍ଟା କରୁଛି। ଆଜି 4 ନମ୍ବର ରେସିପି ଆପଣ ଦେଖିକି ଜାଣିସାରିବେଣି ବର୍ତ୍ତମାନ ମୁଁ କ'ଣ କରୁଛି। ଏଇଟା ହେଉଛି ଜଗନ୍ନାଥଙ୍କର ଅତି ପ୍ରିୟ ଭୋଗ, ଯେଉଁଟା ହେଉଛି ପୋଡ଼ପିଠା। ଆଉ ଏ ପୋଡ଼ପିଠା ବନେଇବାର ଶୈଳୀ ପୁରା ଏକଦମ ସେ ଅଲଗା। ଭଗବାନଙ୍କର ଯେଉଁ ସବୁ ଭୋଗ ବନା ହୁଏ, ତାର ସାମଗ୍ରୀ, ତାର ବାସ୍ନା ସବୁ ଅଲଗା ପ୍ରକାର। ୟା ପାଇଁକା ମୁଁ ଯେଉଁ ସାମଗ୍ରୀ ନେଇଛି, କିଛି କଟା ନଡ଼ିଆ ନେଇଛି, କିଛି କୋରା ନଡ଼ିଆ ନେଇଛି, ମସଲା କିଛି ନେଇଛି, ଛେନା ନେଇଛି। ଆଉ ୟାର ଯେଉଁ ପୋଡ଼ପିଠା ବନେଇବାର ଯେଉଁ ଶୈଳୀଟା, ୟାର ଆମେ ଯେଉଁ ଘରେ ପୋଡ଼ପିଠା ବନାଏ ସେଇଟା ଚାଉଳ ଗୁଣ୍ଡରେ ବନା ହୁଏ, କିନ୍ତୁ ଏଇଟା ଗହମ ଅଟାରେ ବନା ହୁଏ। ଆଉ କିଛି ଗୁଡ଼ ନେଇଛି। ବର୍ତ୍ତମାନ କ'ଣ କରିବା, ଏ ଯେଉଁ ମସଲା ନେଇଛି, ମସଲାରେ ହେଉଛି ଲବଙ୍ଗ କିଛିଟା, ଗୋଲମରିଚ, ବଡ଼ ଅଳେଇଚ। ଇଏ ହେଉଛି ଭଗବାନଙ୍କର ଯେତେ ସବୁ ପ୍ରସାଦ ବନା ହୁଏ, ଏହା ହେଉଛି ମୁଖ୍ୟ ମସଲା। ତା ଦେହରେ କିଛି କିଛି ଅଲଗା ଚେଞ୍ଜ ହୁଏ। ବର୍ତ୍ତମାନ ବଡ଼ ଅଳେଇଚର ସବୁ ଯେଉଁ ଦାନା ଅଛି, ତାକୁ ଛଡ଼େଇକି ଆମେ ଏଇ ସବୁ ଯେଉଁ ମସଲାକୁ ଅଛି, ଆକୁ ଗୁଣ୍ଡ କରିଦେବା। ଆକୁ ଗ୍ରାଇଣ୍ଡରରେ ଗୁଣ୍ଡ କରିବେନି, ଆକୁ ହେମଦସ୍ତାରେ ଏମିତି କୁଟିକି ଗୁଣ୍ଡ କରିବେ, ଯେଉଁଟାକି ଦରଦରା ଗୁଣ୍ଡ କଲେ ଏହାର ବାସ୍ନାଟି ଭଲ ଆସେ। ଆଉ ଇଏ ଛୋଟ ଖଣ୍ଡେ ମୁଁ ନେଇଛି ଖାଇବା କର୍ପୂର। ଖାଇବା କର୍ପୂର ମୁଁ ଆପଣଙ୍କୁ କହିଛି, ଭଗବାନଙ୍କର ସବୁ ଖାଦ୍ୟରେ କର୍ପୂର ଖାଇବାରେ ନିଶ୍ଚିତ ଭାବରେ ପଡ଼େ। ଖାଇବା କର୍ପୂରକୁ ବି ମଧ୍ୟ ସେଇ ମସଲାରେ ଗୁଣ୍ଡ କରିଦେବା। ବର୍ତ୍ତମାନ ଗୋଟେ ମାଟି ପାତ୍ରରେ ପାଣିକୁ ଗରମ କରିଦେଇଛି। ତା ଦେହରେ କଟା ନଡ଼ିଆ, କୋରା ନଡ଼ିଆ ଆଉ ଗୁଡ଼ ସ୍ୱାଦ ଅନୁସାରେ ପକେଇଛି। ଆଉ ଛେନା ନେଇଛି ମୁଁ ଗୋଟେ ଗିନା, ତାକୁ ପାଣିରେ ପକେଇକି ଏକଦମ ସେ ଭଲକି ଟିକେ ଫୁଟେଇବା। ସ୍ୱାଦକୁ ଚେଞ୍ଜ କରିବା ପାଇଁ ଟିକେ ସାମାନ୍ୟ ଲୁଣ ପକେଇ ପାରିବେ। ଆଉ ଯେଉଁ ମସଲା ଟିକେ ଗୁଣ୍ଡ କରିକି ରଖିଥିଲେ, ତାକୁ ମଧ୍ୟ ପକେଇଦେବା। ଦେଖନ୍ତୁ, ଭଲ କି ଫୁଟି ଆସିଲାଣି। ୟା ଦେହରେ ମୁଁ 2 ଚାମଚ ଦେଶୀ ଗୁଆ ଘିଅ ପକେଇଛି। ଗୁଆ ଘିଅ ପକାଇବା ଦ୍ୱାରା ଖାଦ୍ୟର ଯେଉଁ ଟେଷ୍ଟ ଅଛି, ସେ ଆହୁରି ବହୁତ ଚେଞ୍ଜ ହେଇଯାଇଥାଏ। ବର୍ତ୍ତମାନ ଗୁଆ ଘିଅ ପକାଇ ସାରିଲା ପରେ ଆକୁ ଭଲକି ମିଶାଇ ଦେଇଛି। ପାଣି ଦେଖନ୍ତୁ, ଏକଦମ ସେ ଭଲସେ ଫୁଟୁଛି ଆଉ ସେ ନଡ଼ିଆ ଅଛି, ସେ ସବୁ ସିଝିଗଲାଣି। ଏଇ ସମୟରେ କ'ଣ କରିବା, ଆମେ ଯେଉଁ ଅଟା ରଖିଥିଲେ, ସେ ଅଟାକୁ ଆ ଦେହରେ ମିକ୍ସ କରିବା। ଆଉ ଭଲକି ଭଲକି ମିକ୍ସ କରିବା, ଯେମିତି ଯେଉଁ ଗେଟା ଗେଟା ରହିବା କଥା ସେମିତି ରହିବନି। ଆକୁ ଏକଦମ ସେ ଭଲସେ ମିକ୍ସ କରିବା। ଏହାର ଭାଗ ମାପ ହେଉଛି, ଆପଣ ଯଦି ଗୋଟେ ଗିନା ନେବେ ଅଟା, ତାହେଲେ ଆପଣ 2 ଗିନା ନେବେ ପାଣି। ଆଉ ବାକି ସବୁ ସାମଗ୍ରୀ ବି ପଡ଼ୁଛି, ତେଣୁକରି ଏହାର ଭାଗ ମାପ ସମାନ ହେଇଯିବ। ବର୍ତ୍ତମାନ ଏଇ ସିଚୁଏସନରେ ଦେଖନ୍ତୁ, ଇଏ ପାଣି ଅଲରେଡ଼ି ଅଟା ସବୁ ଟାଣି ନେଲାଣି ଆଉ ଇଏ ଧୀରେ ଧୀରେ ଏକଦମ ସେ ଶୁଖିକି ବହଳିଆ ହେବାକୁ ଲାଗିଲାଣି। ଆଉ ଟିକେ ସମୟରେ ଇଏ ପୁରା ଏକଦମ ସେ ଶୁଖିଯିବ। ଆଉ ଆମେ ଯେତେବେଳେ ଆକୁ ଗ୍ୟାସ୍ ବନ୍ଦ କରିକି ଥଣ୍ଡା କରିକି ଆକୁ ରଖିଦେବା, ଇଏ ଆହୁରି ଏକଦମ ସେ ଭଲସେ ଶୁଖିଯିବ। ଇଏ ବର୍ତ୍ତମାନ ହେଇଗଲାଣି। ଆକୁ ଆମେ ବନ୍ଦ କରିକି ଘୋଡ଼େଇକି ଅଧଘଣ୍ଟା ପାଇଁ ଛାଡ଼ିଦେବା। ଛାଡ଼ିଗଲେ ଦେଲା ପରେ ଇଏ ଶୁଖିକି ଟାଣ ହେଇଯିବ। ଆମେ ବର୍ତ୍ତମାନ ମୁଁ ଗୋଟେ ଷ୍ଟିମରଟେ ନେଇଛି। ୟା ଦେହରେ କ'ଣ କରିଛି, ଖଲିପତ୍ରକୁ ଉପରେ ଦେଇଦେଇଛି। ଆପଣ ଚାହିଁଲେ କଦଳୀପତ୍ର ବି ନେଇପାରିବେ। ଷ୍ଟିମର ବଦଳରେ ଆପଣ ଗୋଟେ କଡ଼େଇରେ ଗୋଟେ ପ୍ଲେଟ୍ ବି ନେଇପାରିବେ ଷ୍ଟିମ୍ କରିବା ପାଇଁ। ତା ଦେହରେ କିଛିଟା ମୁଁ ଗୁଆ ଘିଅ ଦେଇଛି। ଘିଅକୁ ଚାରିପଟେ ଏମିତି ସ୍ପ୍ରେଡ୍ କରିଦେବା ଆଉ ତା ଉପରେ ଆମର ଯେଉଁ ଅଟାର ମିକ୍ସଚର୍ ବନେଇକି ରଖିଛେ, ତାକୁ ଏମିତି ଦେଇଦେବା। ସବୁ ଗୁଡ଼ା ଯେଉଁ ଅଛି ବ୍ୟାଟର ଗୁଡ଼ା, ତାକୁ ଏମିତି ଦେଲା ପରେ ତାକୁ କ'ଣ କରିବା, ଉପରେ ଏକଦମ ସେ ଟିକେ ଓଦା ହାତ ହେଇକି ତାକୁ ପ୍ଲେନ୍ କରିଦେବା। ଦେଖନ୍ତୁ, ମୁଁ ୟାକୁ ସବୁଗୁଡ଼ା ଦେଇଦେଇଛି ଏଇଭଳିଆ। ଆ ପରେ ୟାକୁ ହାତରେ ଏମିତି ଦାବିକି, ଏକଦମ ଦାବିକି ଦେବା, ନାହିଁ ତ ଭିତରେ ଫାଙ୍କା ରହିଯିବ। ପୁରା ଭଲସେ ଦାବିକି ତାକୁ ଦେବା। ଓଦା ଟିକେ ଯାହାହେଲେ ବି ଗରମ ଥିବ, ତେଣୁକରି ହାତକୁ ଟିକେ ଓଦା କରିବେ, ତା ଉପରେ ପ୍ଲେନ୍ କରିଦେବେ। ତାପରେ ଏମିତି ଖଲିପତ୍ରକୁ ବନ୍ଦ କରିଦେବା ଆଉ ଉପରେ ଏମିତି କିଛିଟା ଖଲିପତ୍ର ଦେଇଦେବା। ନହେଲେ ଆମେ ଯେତେବେଳେ ଷ୍ଟିମ୍ କରିବା, ଉପରର ଯେଉଁ ପାଣି ଅଛି ସେଇଟା ତା ଉପରେ ଡ୍ରପ୍ ଡ୍ରପ୍ ହେଇକି ପଡ଼ିବ, ଆମ ପିଠା ଖରାପ ହେଇଯିବ। ମୁଁ ଆପଣଙ୍କୁ ତ ବହୁତ ସାରା ରେସିପି ଦେଖିବାକୁ ଚେଷ୍ଟା କରୁଛି। ଆପଣଙ୍କୁ ଯଦି ମୋ ରେସିପି ସବୁ ଭଲ ଲାଗୁଥିବ, ଆପଣ ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଫେସବୁକ୍ ପେଜ୍ରେ ବି ଦେଖିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ୟାକୁ ଅଧଘଣ୍ଟା ପାଇଁ ଷ୍ଟିମ୍ କରିଥିଲି। ତାପରେ ୟାକୁ ଅଧଘଣ୍ଟା ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଇଏ ଥଣ୍ଡା ହେବା ପରେ ମୁଁ ୟାକୁ ଫିଟଉଛି। ଇଏ ବର୍ତ୍ତମାନ ଏଇଭଳିଆ ହେଇଯାଇଛି। ଦେଖନ୍ତୁ, ମୁଁ ୟାକୁ ଫିଟେଇ ଦେଉଛି। ଇଏ ଏମିତି ହେଇଯାଇଛି। ଆକୁ ଓଲଟେଇକି ଦେଖାଉଛି ଆରପଟ। ଦେଖନ୍ତୁ, କେତେ ସୁନ୍ଦର ବାଗରେ ବନିଯାଇଛି। ଆପଣ ଭାବୁଥିବେ ଏତିକିରେ ସରିଗଲା। ଇଏ କମ୍ପ୍ଲିଟ୍ ହେଇନି। ବର୍ତ୍ତମାନ ଆମେ ୟାକୁ ପିସ୍ ପିସ୍ କରିକି କାଟିବା। ୟାପରେ ୟାକୁ ଗୁଆ ଘିଅରେ ଫ୍ରାଏ କରିବା। ଆଉ ଇଏ ହେଲା ଜଗନ୍ନାଥ ଠାକୁରଙ୍କର ରେସିପି ନା, ତେଣୁକରି ଏତେ ସହଜରେ କେମିତି ସରିବ? ସେ ପୁରା ଆମ ବଡ଼ ଠାକୁର, ବଡ଼ ଖିଆ, ତେଣୁକରି ତାଙ୍କ ଭୋଗ ବି ବହୁତ କଷ୍ଟ। ତେଣୁକରି ଆପଣ ବର୍ତ୍ତମାନ ଏମିତି ପିସ୍ ପିସ୍ କରିକି କାଟିଲା ପରେ ଆକୁ ଏକଦମ ସେ ଗୁଆ ଘିଅରେ ଫ୍ରାଏ କରାହେବ। ପିସେସ୍ ଗୁଡ଼ାକୁ କଟ୍ କରିବେ, ସେତେବେଳେ ଏତିକି ଛୋଟ ଛୋଟ କରିକି କାଟିବେ। ବେଶୀ ବଡ଼ ବଡ଼ କରିକି କାଟିଲେ ଆମେ ଛାଣିଲେ ସେ ଭଲ ହେବନି। ଦେଖନ୍ତୁ, ଏଇ ସାଇଜ୍ର ହେବ। ଇଏ ଗୁଆ ଘିଅ ଏକଦମ ସେ ଗରମ ହେଇଯାଇଛି। ଘିଅଟାକୁ ଏକଦମ ସେ ଗରମ କରିକି ତାପରେ ପିଠାଟିକୁ ପକାଇବେ, ନହେଲେ ତଳେ ଲାଖିଯିବ। ବର୍ତ୍ତମାନ ଏସବୁ ପିଠାକୁ ମୁଁ ଘିଅ ଦେହରେ ପକାଇ ଦେଇଛି। ଆଉ ଏକଦମ ସେ ଆକୁ ହାର୍ଡ଼ କରିକି ଫ୍ରାଏ କରିବା, ମାନେ ଗୋଟେ ସାଇଡ଼୍ ଏକଦମ ସେ ରେଡ଼୍ କରିକି କରିବା, ତାପରେ ଆରପଟ ସାଇଡ଼କୁ ବି ଓଲଟେଇକି କରିବା। ଚାରିପଟ ସାଇଡ଼୍ ଗୁଡ଼ା ଆମେ ଭଲକି ଲାଲ କରିକି ତାକୁ ଫ୍ରାଏ କରିବା, ଯେମିତି ଉପର ଏକଦମ ସେ କ୍ରିସ୍ପି ହେଇଯିବ ଆଉ ଭିତର ଗୁଡ଼ା ଏକଦମ ସେ ସଫ୍ଟ ରହିବ। ଏ ପିଠାଟି ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣ ନିହାତି ମୋତେ କମେଣ୍ଟସ୍ କରିକି ଜଣାନ୍ତୁ, ମନ୍ଦିରରେ ଏଇ ପୋଡ଼ପିଠାଟି କିଏ ଆପଣମାନେ ଖାଇଛନ୍ତି, କମେଣ୍ଟସ୍ କରିବେ ନିହାତି। ବର୍ତ୍ତମାନ ଦେଖନ୍ତୁ, ଏ ସବୁ ପଟ ଏକଦମ ସେ ଲାଲ ହେଇକି ବଢ଼ିଆ କ୍ରିସ୍ପି ହେଇକି ଫ୍ରାଏ ହେଇଯାଇଛି। ଏଇ ଟାଇପ୍ର ବାକି ସବୁ ପିଠା ଗୁଡ଼ାକୁ ବି ଆମେ ଏମିତି ଟାଇପ୍ରେ ଛାଣିଦେବା। ଆଉ ତାପରେ ଭଗବାନଙ୍କ ପାଖରେ ଗୋଟେ ତୁଳସୀ ପତ୍ର ଦେଇକି ନିଶ୍ଚିତ ଭୋଗ ଲଗାଇବା। ତାପରେ ନିଜେ ଆକୁ ଟେଷ୍ଟ କରିବା। ଆଉ ଆପଣ ନିହାତି ଘରେ ୟାକୁ ବନାନ୍ତୁ, ଟ୍ରାଏ କରନ୍ତୁ ଆଉ ଆର ଟେଷ୍ଟ କେମିତି ଲାଗିଲା ମୋତେ କମେଣ୍ଟସ୍ କରିକି ଜଣାନ୍ତୁ। ଆଜି ପାଇଁ ଏତିକି ରହିଲି, ନମସ୍କାର। ଆଉ ରଥଯାତ୍ରା ପାଇଁ ଆଗାମୀ ବହୁତ ବହୁତ ଅଭିନନ୍ଦନ।